ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି TCSର ରିକ୍ରୁଟମେଣ୍ଟ, ଟାଟା କନସଲଟାନ୍ସି ସର୍ଭିସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କ ଏଇ ଯେଉଁ ଜବ୍ଟି ପ୍ରାଇଭେଟ୍ ଜବ୍ ଅଟେ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ଯେତେ ବି ଜବ୍ ପୋଷ୍ଟ ହୁଏ, ଜବ୍ର ଡିଟେଲ୍ସ ତ ଆପଣମାନଙ୍କୁ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଜବ୍ର ଆପଣମାନଙ୍କୁ ଦେଖିବାକୁ ମିଳେ। କିନ୍ତୁ ଏଇ ଜବ୍ଟି ରହୁଛି ପ୍ରାଇଭେଟ୍ ଜବ୍। ତ ଆପଣମାନେ ଦେଖନ୍ତୁ, ପ୍ରାଇଭେଟ୍ ଜବ୍ ଯେଉଁ ରହିଛି, ଏଟା ଆପଣମାନେ ଘରେ ରହିକି ଫ୍ରିରେ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ। ତା ସହିତ ଆପଣ ମଧ୍ୟ ଘରେ ରହିକି ଏଇ ଟେଷ୍ଟଟିକୁ ଦେଇପାରିବେ ବା ଯେଉଁ ଟାଟାର ଯେଉଁ ପୋଷ୍ଟଟି ରହିଛି, ତାକୁ ଆପଣମାନେ ଘରେ ବସିକି ନିଜ ମୋବାଇଲରେ ଏକ୍ଜାମଟି ଦେଇପାରିବେ, ଅନଲାଇନରେ ଦେଇପାରିବେ, ନିଜ ମୋବାଇଲରେ ଆପ୍ଲାଏ ବି କରିବେ। ବିନା କିଛି ପେମେଣ୍ଟରେ ଆପଣଙ୍କୁ ଫ୍ରିରେ ହିଁ ଆପଣ ଆପ୍ଲାଏ କରିବେ, ନିଜ ମୋବାଇଲ ହିଁ ଆପ୍ଲାଏ କରିବେ। କେମିତି ନିଜ ମୋବାଇଲ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ସହିତ ଆପଣ ଯଦି +3 ପାସ୍ ଆଉଟ୍ ହେଇଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ ବା ଫାଇନାଲ୍ ଇୟର୍ ଆପଣମାନଙ୍କର ହେଇଛି, ତାହେଲେ ଆପଣ ବି ମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ଯେଉଁମାନେ ବି ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛନ୍ତି ବା କେବଳ ଫାଇନାଲ୍ ଇୟର୍ ପିଲା, ଯେଉଁମାନଙ୍କର ପାସ୍ ଆଉଟ୍ 2021ରେ ହେବ, ସେଇମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ତା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ, କାହିଁକି ନା ଯେଉଁମାନଙ୍କର ବି ପ୍ରାଇଭେଟ୍ ଜବ୍ କରିବାର ଇଚ୍ଛା ଥିବ, ସେମାନେ ବି ଏଇ ଫର୍ମଟିକୁ ଘରେ ରହି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତା ସହିତ ଆମର ଏଇ ଯେଉଁ ମେ ମାସରେ ବହୁତ ସାରା ଜବ୍ ପୋଷ୍ଟ ସରିଛି ଆମ ଚ୍ୟାନେଲରେ। ଯଦି ବି ଆପଣ ସେସବୁ କିଛି ଜବ୍ ଦେଖିନାହାନ୍ତି କିମ୍ବା ଆପ୍ଲାଏ କରିନାହାନ୍ତି, ଡିସ୍କ୍ରିପସନକୁ ଭିଜିଟ୍ କରିବେ, ଆପଣମାନଙ୍କର ପ୍ରତ୍ୟେକ ଜବ୍ର ଲିଙ୍କ ଅଛି। ଆପଣମାନେ କ୍ଲିକ୍ କରିକି ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି ବି ଏଲିଜିବୁଲ୍ ଥିବେ, ତାହେଲେ ଆପଣ ନିହାତି ଭାବେ ଆପ୍ଲାଏ କରିନେବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ପେଜ୍ଟି ଆପଣମାନଙ୍କୁ କେମିତି ମିଳିବ, ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉ। ଦେଖନ୍ତୁ, IT ବା TCS, Tata consultancy service ତରଫରୁ ଏଇ ନିଯୁକ୍ତିଟି ଆସିଛି। ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜର ଓପେନ୍ କରି tcs.com ବା ଟାଟାକନସଲଟାନ୍ସିସର୍ଭିସ.comରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇ ପେଜଟି ଆପଣମାନଙ୍କୁ ଦେଖାଯିବ ଯେ ଟାଟା କନସଲଟାନ୍ସି ସର୍ଭିସ TCS। ଆପଣମାନେ ସେଇଠି ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିବା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ସେ ପେଜ୍ଟି ଆପଣମାନଙ୍କର ଓପେନ୍ ହେଲା ପରେ ସିମ୍ପଲି ଆପଣମାନେ ଏଇ ଯେଉଁ ଟ୍ରିପୁଲ୍ ଲାଇନ୍ ଅଛି, ସେ ଟ୍ରିପୁଲ୍ ଲାଇନ୍ରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଲା। ଏଥିରେ ଯେଉଁ ଆପଣମାନଙ୍କର ଲେଖା ହେଇଛି କ୍ୟାରିୟର୍ସ, ତ ଆପଣ ସେଥିରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସେଥିରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ବଟନକୁ ନୋଟିଫାଇ କରିନେବେ, କାହିଁକି ନା ଆମେ ଆଗକୁ ଯେତେବେଳେ ବି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ପୋଷ୍ଟ ବାହାରୁଛି, ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଆପଣମାନଙ୍କୁ ଡିଟେଲ୍ସ ଜଣାଉଛୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରଥମ ଅପଡେଟ୍ ପାଇବା ପାଇଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏଇ ପେଜଟି ଓପେନ୍ ସରିଲା। ଆପଣ ପ୍ରଥମେ ଦେଖିପାରୁଥିବେ ଯେ "Apply for smart hiring drive for IT opportunities"। ସେଟାକୁ ଆପଣମାନେ ଛାଡ଼ିଦେବେ, ସ୍କ୍ରୋଲ୍ କରିନେବେ ରାଇଟ୍ ସାଇଡ଼କୁ। ଆପଣ ଲେଫ୍ଟ ସାଇଡ଼କୁ ସ୍କ୍ରୋଲ୍ କରିନେବେ। ରାଇଟ୍ ସାଇଡ଼ରୁ ଗୋଟେ ଦେଖନ୍ତୁ ଆସିଲା ଏଇଠି, "Apply for smart hiring drive for BPS opportunities"। ତାପରେ ଆପଣମାନେ ସିମ୍ପଲି ଯେଉଁ ତଳେ ନୋ ମୋର୍ ଲେଖା ହେଇଛି, ସେଠି ଆପଣମାନେ ନୋ ମୋର୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ନୋ ମୋର୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନୋ ମୋର୍ ଆପଣ କ୍ଲିକ୍ କରିସାରିଲା ପରେ ଏଇ ପେଜଟି ଓପେନ୍ ହେଲା। ତ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ଲେଖା ହେଇଛି ରେଜିଷ୍ଟ୍ରେସନ ଏଣ୍ଡ ଡେଟ୍ 23 ମେ 2021। ଆପଣମାନଙ୍କର ରେଜିଷ୍ଟ୍ରେସନର ଏଣ୍ଡ ରହିଛି ବା ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 23 ତାରିଖ। ତ ଆପଣମାନେ ଏବେଠାରୁ ଜଲ୍ଦି ଜଲ୍ଦି ହିଁ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ନିହାତି ଭାବେ ଦେଖିବେ। ତାପରେ ଆପଣମାନଙ୍କ ଟେଷ୍ଟ ଡେଟ୍ ରହିଛି 6 ଜୁନରେ। ଆପଣମାନେ 6 ଜୁନ୍ ଦିନ ଆଉ ନିଜ ମୋବାଇଲରେ ଘରେ ରହିକି ଅନଲାଇନରେ ଏକ୍ଜାମ୍ ଦେବେ। ଯଦି ବି କ୍ୱାଲିଫାଇ କରିନେବେ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ଆପଣମାନଙ୍କର ଜବ୍ ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଲେଖା ହେଇଛି "to be announced post date result"। ଆପଣମାନଙ୍କ 6 ଜୁନରେ ଯେଉଁ ହବ, ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହବ, ନିଜ ମୋବାଇଲ ଆପଣମାନେ ଯେଉଁ ଦେବେ, ତାପରେ ଆପଣମାନଙ୍କୁ ଆନାଉନ୍ସ କରାଯିବ। ଯଦି ଆପଣ ସେଥିରେ ପାସ୍ ଆଉଟ୍ ହେଇଯାଇଥିବେ ଆପଣମାନଙ୍କର ଟେଷ୍ଟରେ, ତାହେଲେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ବି ଯେକୌଣସି ସାଇନ୍ସ ନେଇ, ଯେକୌଣସି ଷ୍ଟ୍ରିମ୍ ନେଇଛନ୍ତି, ଆର୍ଟ୍ସ ନିଅନ୍ତୁ କିମ୍ବା କମର୍ସ କିମ୍ବା ସାଇନ୍ସ ଗ୍ରାଜୁଏସନ୍ ଯଦି ଆପଣମାନଙ୍କ ସରିଛି, 2019 ବ୍ୟାଚ୍ ପିଲା, 2020 ବ୍ୟାଚ୍ ପିଲା, 2021 ବ୍ୟାଚ୍ ପିଲା, ଏଇମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ 2019ରେ +3 ବା ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି, 2020ରେ ପାସ୍ ଆଉଟ୍ ହେଉଛନ୍ତି, 2021ରେ ଯେଉଁମାନେ ପାସ୍ ଆଉଟ୍ ହେବେ, ସେମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଛି। ଆପଣମାନଙ୍କର ଏଇ ଯେଉଁ ୱେବସାଇଟ୍ଟି ରହିଛି ଟୁ ରେଜିଷ୍ଟ୍ରେସନ୍, ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣମାନଙ୍କୁ ମୁଁ ଆହୁରି ଭଲ ଉପାୟଟା ଦେଇଦେବି ଯେ ଟ୍ରିକ୍ ଗୋଟେ ଅଛି, ଆପଣମାନେ ଏସବୁ କିଛି ବି ୱେବସାଇଟ୍ରେ ନ ଯାଇକି ଆପଣମାନେ କେମିତି କରିପାରିବେ ରେଜିଷ୍ଟ୍ରେସନ୍। ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଛି। ତାପରେ ଫେର ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟେଷ୍ଟ ରହିଛି, ଟେଷ୍ଟର ଡିଟେଲ୍ସ ଆପଣମାନେ ଦେଖନ୍ତୁ। ଟେଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ସବଜେକ୍ଟରେ ଆପଣମାନେ ଏକ୍ଜାମ୍ ଦେବେ ବା ଆପଣଙ୍କ ପାଟର୍ନ କ'ଣ ରହିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମ ଆପଣମାନଙ୍କ 80ଟା କୋଶ୍ଚିନ୍କୁ 120 ମିନିଟ୍ ଲେଖାଏଁ ଆପଣମାନଙ୍କୁ ଦିଆଯିବ। 80ଟା କୋଶ୍ଚିନ୍କୁ 120 ମିନିଟ୍। ତାପରେ ଆପଣମାନଙ୍କୁ ଭର୍ବାଲ ଆବିଲିଟିରେ ରହିଛି 24ଟା କୋଶ୍ଚିନ୍କୁ 30 ମାର୍କ, ରିଜନିଂରେ ରହିଛି 30ଟା କୋଶ୍ଚିନ୍କୁ 50 ମାର୍କ, ନମ୍ବର ଆବିଲିଟିରେ ରହିଛି 26ଟା କୋଶ୍ଚିନ୍କୁ 40 ମାର୍କ ଆପଣମାନଙ୍କୁ ଦିଆଯିବ। ତା ସହିତ ଆପଣମାନଙ୍କ ଟେଷ୍ଟ ଏଲିଜିବିଲିଟି ବି ଦେଖିବାକୁ ଗଲେ, ଆପଣଙ୍କ ଟେଷ୍ଟ ଏଲିଜିବିଲିଟି ଦେଖନ୍ତୁ ରହିଛି full time graduation, BCom, BA, BFF, BF, BBI କିମ୍ବା ଆପଣ ଯେକୌଣସି ଲେବୁଲର ପାଠ ପଢ଼ିଥାନ୍ତୁ ନା କାହିଁକି, ଯେମିତି ବିକମ୍ ପଢ଼ିଥାନ୍ତୁ କିମ୍ବା ବିଏସ୍ସି କରିଥାନ୍ତୁ କିମ୍ବା ବିଏ ପଢ଼ିଥାନ୍ତୁ କିମ୍ବା ଆପଣଙ୍କ ବିସିଏ, ବିଏସ୍ଏସ୍ସି, ବି ଫାର୍ମା 2019, 20, 21 ବ୍ୟାଚ୍ରେ ଯଦି ଆପଣମାନେ ପାସିଂ ହେଇସାରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଛି ବୟସ ରହିଛି 18ରୁ 28 ବର୍ଷ। ଯଦି ଆପଣମାନଙ୍କର ବୟସ ହେଇଛି, ତାହେଲେ ଆପଣମାନେ TCS ପଦବୀଟାକୁ ନିହାତି ଭାବେ ଆପ୍ଲାଏ କରିପାରିବେ। କେବଳ 18ରୁ 28 ବର୍ଷ ଯେଉଁମାନଙ୍କୁ ବୟସ ହେଇଛି, ସେମାନେ ହିଁ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ରହିଛି, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ତା କଥା ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ପ୍ରଥମ ଆପଣ ଯେଉଁ ଉପରୁ ଆସିଥିଲେ, ସ୍କ୍ରୋଲ୍ କରିକି ସେ ଫ୍ରଣ୍ଟ ପେଜ୍କୁ ଆପଣମାନେ ପଳେଇବେ। ତ ଗଲା ପରେ ଆପଣମାନେ ଏଇ ଯେଉଁ ରେଜିଷ୍ଟ୍ରେସନ ଲେଖା ହେଇଛି, ରେଜିଷ୍ଟ୍ରେସନ ନାଉ ଓପେନ୍, ତ ଏଇ ଓପେନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିବା ପରେ ତ ଏଇଠି ଆପଣମାନଙ୍କର ଯେଉଁ ଲେଖିଲା ଦେଖନ୍ତୁ, "The page you are viewing is not compatible to mobile. To access the page, please select the desktop site." କେବଳ ଆପଣମାନେ ଏଇ ଫର୍ମଟିକୁ ଡେସ୍କଟପ୍ ସାଇଟ୍ରେ ହିଁ, ମାନେ ଆପଣମାନେ କମ୍ପ୍ୟୁଟର, ଲ୍ୟାପଟପ୍ରେ ହିଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଡେସ୍କଟପ୍ ସାଇଟ୍ ଜାଣିଥିବେ ଯେ ଆପଣମାନେ ଏଇ ଯେଉଁ ଟ୍ରିପୁଲ୍ ଡଟ୍ ଅଛି, ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ଯେତେବେଳେ ଏଇଠି ଆପଣମାନଙ୍କୁ ଅପସନ୍ ଆସିଯିବ ଯେ ଡେସ୍କଟପ୍ ସାଇଟ୍, ତ ଆପଣମାନେ ଡେସ୍କଟପ୍ ସାଇଟ୍ କରିନେଲେ, ତାପରେ ଆପଣମାନଙ୍କ ପେଜ୍ ଦେଖନ୍ତୁ ଓପେନ୍ ହେଇଯିବ। ତ ଆପଣମାନେ ମୋବାଇଲ ହିଁ ଆପ୍ଲାଏ କରିବେ, ଡେସ୍କଟପ୍ ମୋଡ଼କୁ ଯିବେ, ଆପ୍ଲାଏ କରିବେ। ତ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ତାପରେ ଆସିଲା ଆପଣମାନଙ୍କର ଏଇ ଯେଉଁ ଦେଖନ୍ତୁ, ପ୍ରଥମ ଏଇଟା ପେଜଟା ଓପେନ୍ ହେଲା। ସେକେଣ୍ଡ ଯେଉଁ ବିପିଏସ୍ ଲେଖା ହେଇଛି, ଯେଉଁ ବିପିଏସ୍ ଲେଖା ହେଇଛି, ସେ ବିପିଏସ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ବିପିଏସ୍ ଉପରେ ଯେତେବେଳେ କ୍ଲିକ୍ କରିନେବେ, ତାପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ବିପିଏସ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିସାରିବେ, ତ ଆପଣମାନଙ୍କୁ ପ୍ରଥମ ଦେଖନ୍ତୁ ଏଇଠି ଲେଖା ଆସିଯିବ ଯେ ନେମ୍। ନେମ୍ ଆପଣମାନଙ୍କର ଏଇଠି ଟାଇଟେଲ୍ ଲେଖିବେ, ଏଇ ଟାଇଟେଲ୍ ଲେଖିବେ। ଟାଇଟେଲ୍ ଆପଣମାନଙ୍କ ଯେଉଁ ଜଷ୍ଟ ଟାଇଟେଲ୍ ଅଛି ଲେଖିବେ। ଫାଷ୍ଟ ନେମ୍ ଯାହାର ଅଛି ଫାଷ୍ଟ ନେମ୍ ଲେଖିବେ, ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଆପଣଙ୍କର ସିଓର ନେମ୍ ଲେଖିବେ। ସିଓର ନେମ୍ ମାନେ ଆପଣଙ୍କ ନିଜ ଟାଇଟେଲ୍ ଲେଖିବେ। ଫାଷ୍ଟ, ମିଡ଼ିଲ୍, ସିଓର ନେମ୍ ଆପଣମାନେ ସବୁ ଲେଖିସାରିବେ। ଲେଖିସାରିଲା ପରେ ପୁଣି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଡେ, ମନ୍ଥ, ଇୟର୍ ଲେଖିବେ, ଜେଣ୍ଡର ଲେଖିବେ, ଆପଣମାନଙ୍କର କରେଣ୍ଟ ଇମେଲ୍ ଆଇଡି ଲେଖିବେ, ଯେଉଁ ଇମେଲ୍ ଆଇଡ଼ିଟା ଆପଣମାନଙ୍କର ଏବେ ଚାଲୁଛି ସେଇ ଇମେଲ୍ ଆଇଡି ଲେଖିବେ। ତା ସହିତ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ, ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ ବା ଇନଷ୍ଟିଚ୍ୟୁଟ୍ ନେମ୍ ମାନେ ଆପଣମାନେ ଯେଉଁ କଲେଜରେ ପଢ଼ୁଛନ୍ତି ତାର ସେ କଲେଜର ନାଁ ଲେଖିବେ। କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ଅଛି ସେଇଟା କ୍ୱାଲିଫିକେସନ୍ ଲେଖିବେ। ଧର ବିଏସ୍ସି କିମ୍ବା ବିକମ୍ କରୁଛନ୍ତି ତ ସେଇଟା କ୍ୱାଲିଫିକେସନ୍ ଲେଖିବେ। Year of passing of higher qualification, ଆପଣମାନେ ହାୟର କ୍ୱାଲିଫିକେସନ୍ କେବେ ପାସ୍ କରିଥିଲେ ସେଇଟା ଆପଣମାନେ ଲେଖିବେ। ତା ସହିତ source type, source name, nearest test location, ଏ ଯେଉଁ ନିୟରେଷ୍ଟ ଟେଷ୍ଟ ଲୋକେସନ୍ ଅଛି ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି, ଆପଣମାନଙ୍କର ହିଁ ଭୁବନେଶ୍ୱର ଅଛି। ଦେଖନ୍ତୁ, ଏଇଠି ଭୁବନେଶ୍ୱର ଅପସନ୍ରେ ଅଛି, ତ ଆପଣମାନେ ଭୁବନେଶ୍ୱର ହିଁ କ୍ଲିକ୍ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ କ'ଣ ରହିଲା, ପାସୱାର୍ଡ଼, ଆପଣମାନଙ୍କର ଗୋଟେ ପାସୱାର୍ଡ଼ ଦେବେ, ରି-ଏଣ୍ଟର ପାସୱାର୍ଡ଼ ଦେବେ, ସିଲେକ୍ଟ ସିକ୍ୟୁରିଟି କୋଶ୍ଚିନ୍, ସେଗୁଡ଼ା କିଛି କରିବାର ନାହିଁ। ତାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ କାପ୍ଚା ଅଛି, କାପ୍ଚାକୁ ଫିଲ୍ଅପ୍ କରିନେବେ, ସବମିଟ୍ ମାରିଦେବେ। ତ ସବମିଟ୍ ଯେତେବେଳେ କରିସାରିବେ, ଆପଣମାନଙ୍କ ଫର୍ମ ଆପ୍ଲାଏ ହେଇଗଲା।
ତାପରେ ଆପଣମାନଙ୍କର ଟେଷ୍ଟ ରହିଛି 6 ତାରିଖ ଦିନ। ତ ଆପଣଙ୍କ ମେଲ୍ ଦ୍ୱାରା ସେମାନେ ସବୁ କଥା ଜଣେଇଦେବେ ଯେ ଆପଣମାନଙ୍କର କେତେବେଳେ କ'ଣ ଏକ୍ଜାମ୍ ରହିଛି। ତ ସବୁ କଥା ଆପଣଙ୍କୁ ମେଲ୍ ଦ୍ୱାରା ଜଣାଯିବ। ତ ଫ୍ରେଣ୍ଡସ୍, ଯଦି ବି ଆଉ କିଛି ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇ ପାରିବେ। ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।